ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ଏପ୍ରିଲ 1 ଅର୍ଥାତ୍ ଉତ୍କଳ ଦିବସ। ଏହି ଅବସରରେ ପ୍ରତିଟି ଓଡ଼ିଆଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଓଡ଼ିଶା ସ୍ଥାପନା ଦିବସକୁ ଆମେ ଉତ୍କଳ ଦିବସ ଭାବେ ପାଳନ କରୁ। ତେବେ ଏହି ଦିବସର ମହତ୍ତ୍ୱ କ'ଣ, ଆସନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଉତ୍କଳ ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ମହତ୍ତ୍ୱ ବିଷୟରେ ଜାଗ୍ରତ କରିବା ଏବଂ ଆମ ରାଜ୍ୟର ଐତିହାସିକ ସ୍ଥଳ ପ୍ରତି ଲୋକଙ୍କୁ ଆକର୍ଷିତ କରିବା। ଉତ୍କଳ ଦିବସକୁ ରାଜ୍ୟର ଏକ ଭିନ୍ନ ରାଜ୍ୟ ନୈତିକ ପରିଚୟ ହାସଲ କରିବା ଦିବସ ରୂପେ ମଧ୍ୟ ଜଣାଯାଏ। ରାଜ୍ୟବାସୀଙ୍କ ମଧ୍ୟରେ ଏକତାର ଭାବନାକୁ ପ୍ରୋତ୍ସାହିତ କରିବା ଏହାର ଏକ ବଡ଼ କାରଣ। ଦର୍ଶକ ବନ୍ଧୁ, ଓଡ଼ିଶାର ଆରମ୍ଭ କିଭଳି ହୋଇଥିଲା, ଆସନ୍ତୁ ଜାଣିବା। ଆମ ଦେଶ ଭାରତ ନିଜର ଏକତା ଏବଂ ବିଭିନ୍ନ ସଂସ୍କୃତି ଦ୍ୱାରା ପରିଚୟ ସୃଷ୍ଟି କରିଛି। ଏ ଦେଶର ସମସ୍ତ ପ୍ରଦେଶର ନିଜର ଏକ ଇତିହାସ ରହିଛି। ଭାରତର ସବୁ ରାଜ୍ୟ ଅଦ୍ଭୁତ ସଂସ୍କୃତି ଓ ପରମ୍ପରାର ପ୍ରତୀକ। ଏଭଳିକି ସବୁ ରାଜ୍ୟର ନିଜର କିଛି ବିଶେଷତ୍ୱ ରହିଛି, ଯାହାର ସ୍ଥାପନା 1 ଏପ୍ରିଲ 1936 ମସିହାରେ ହୋଇଥିଲା। ଆଉ ଏ ସ୍ଥାପନା ଦିବସକୁ ଉତ୍କଳ ଦିବସ ଭାବେ ପାଳନ କର। ତେବେ ଦର୍ଶକ ବନ୍ଧୁ, ଉତ୍କଳ ଦିବସ କ'ଣ? ଓଡ଼ିଶା ପ୍ରଦେଶର ଆରମ୍ଭ 1 ଏପ୍ରିଲ 1936ରୁ ହୋଇଥିଲା, ଯେବେକି ଓଡ଼ିଶା ବିହାର ଏବଂ ବେଙ୍ଗଲ ପ୍ରାନ୍ତରୁ ଭିନ୍ନ ହୋଇଥିଲା। ବିଭାଜନ ସମୟରେ ଓଡ଼ିଶାରେ ମାତ୍ର 6ଟି ଜିଲ୍ଲା ଥିଲା, କିନ୍ତୁ ଏବେ ଓଡ଼ିଶାରେ 30ଟି ଜିଲ୍ଲା ଅବସ୍ଥିତ, ଯେଉଁ କାରଣରୁ ଓଡ଼ିଶା ଭାରତର ସବୁଠୁ ବଡ଼ ରାଜ୍ୟ ତାଲିକାର 8 ନମ୍ବରରେ ରହିଛି। ଦର୍ଶକ ବନ୍ଧୁ, ଜାଣିବା ଓଡ଼ିଶା ସହିତ ଜଡ଼ିତ କିଛି ରୋଚକ ତଥ୍ୟ ବିଷୟରେ। ଓଡ଼ିଶାର ବରଗଡ଼ ଜିଲ୍ଲାରେ ଧନୁଯାତ୍ରା ଅନୁଷ୍ଠିତ ହୁଏ, ଯାହାକୁ ଦୁନିଆର ସବୁଠୁ ବଡ଼ ମୁକ୍ତ ଆକାଶ ଥିଏଟର ମହୋତ୍ସବ ଅଟେ। ଏହି ପର୍ବ 11 ଦିନ ପାଇଁ ପାଳନ କରାଯାଏ। ସେପରି ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର ସମୁଦ୍ର ଭିତରେ ନିର୍ମିତ ହୋଇଥିଲା, ଯାହାର ସ୍ଥାପତ୍ୟ ଅତ୍ୟନ୍ତ ଚମତ୍କାର। ଓଡ଼ିଶାର ଜଗନ୍ନାଥ ମନ୍ଦିର ରୋଷେଇ ଘର ହେଉଛି ବିଶ୍ୱର ସବୁଠୁ ବଡ଼ ରୋଷେଇ ଘର, ଯେଉଁଠି 400ରୁ ଉର୍ଦ୍ଧ୍ୱ ଲୋକ ନିଯୁକ୍ତ ହୋଇଛନ୍ତି ଏବଂ ପ୍ରତିଦିନ ହଜାର ହଜାର ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଥାଏ। ଆଉ ସବୁଠୁ ବଡ଼ କଥା ହେଉଛି କି ବେଙ୍ଗଲର ପ୍ରସିଦ୍ଧ ମିଠା ରସଗୋଲ୍ଲାର ଆରମ୍ଭ ଓଡ଼ିଶାରେ ହୋଇଥିଲା। ଦର୍ଶକ ବନ୍ଧୁ, ଏବେ ଜାଣିବା ଓଡ଼ିଶାର ଇତିହାସ ସମ୍ପର୍କରେ। ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ଶାସନ ଅନ୍ତର୍ଗତ ଓଡ଼ିଶା ବେଙ୍ଗାଲ ପ୍ରେସିଡେନ୍ସିର ଏକ ଅଂଶ ଥିଲା। 3 ଶତାବ୍ଦୀର ଦୀର୍ଘ ସଂଘର୍ଷ ପରେ ବେଙ୍ଗାଲ ଏବଂ ବିହାର ପ୍ରଦେଶରୁ ଆମ ରାଜ୍ୟ ଅଲଗା ହୋଇଥିଲା। ସ୍ୱାଧୀନତା ପରେ ଓଡ଼ିଶା ଏବଂ ଏହାର ଆଖପାଖ ରାଜ୍ୟମାନେ ସେମାନଙ୍କର କ୍ଷମତା ତତ୍କାଳୀନ ଭାରତ ସରକାରକୁ ଦେଇଥିଲେ। ଅଲଗା ବ୍ରିଟିଶ ଭାରତ ପ୍ରଦେଶ ଭାବରେ ଓଡ଼ିଶା ରାଜ୍ୟ ପ୍ରତିଷ୍ଠା କରାଯାଇଥିଲା। କୁହାଯାଏ ଯେ ପ୍ରାୟ ଏକ ଶତାବ୍ଦୀ ପାଇଁ ଓଡ଼ିଶା ମୌର୍ଯ୍ୟ ବଂଶ ଦ୍ୱାରା ଶାସିତ ହୋଇଥିଲା। ପରେ ରାଜା ଖାରବେଳଙ୍କ ଶାସନ ଓଡ଼ିଶା ଉପରେ ଆରମ୍ଭ ହୋଇଥିଲା। ମୌର୍ଯ୍ୟ ରାଜବଂଶ ସହିତ ରାଜା ଖାରବେଳ ଯୁଦ୍ଧ କରିଥିଲେ। ପରେ ଓଡ଼ିଶାକୁ ମଗଧ ଶାସନରୁ ମୁକ୍ତ କରିବାରେ ସଫଳ ହୋଇଥିଲେ। ଇତିହାସକାରମାନେ କୁହନ୍ତି ଯେ ରାଜା ଖାରବେଳ ହିଁ ଓଡ଼ିଶାର ସଂସ୍କୃତି ପୃଷ୍ଠଭୂମିକୁ ବିକଶିତ କରିଥିଲେ ଏବଂ ବାସ୍ତୁକଳା, ମୂର୍ତ୍ତି ଏବଂ ସ୍ଥାପତ୍ୟ କଳା ଇତ୍ୟାଦିକୁ ପ୍ରୋତ୍ସାହିତ କରି ସ୍ଥାନୀୟ ସଂସ୍କୃତିର ବିକାଶ କରିଥିଲେ। କୁହାଯାଏ ଓଡ଼ିଶାର ଶେଷ ହିନ୍ଦୁ ରାଜା ଗଜପତି ମୁକୁନ୍ଦ ଦେବ ଥିଲେ, ଯାହାକୁ ମୋଗଲମାନେ ପରାସ୍ତ କରି ଓଡ଼ିଶା ଉପରେ ନିଜ ଅଧିକାର ସ୍ଥାପନ କରିଥିଲେ। ପରେ ଏହାକୁ ବ୍ରିଟିଶମାନେ କାବୁ କରି ନେଇଥିଲେ। ଦର୍ଶକ ବନ୍ଧୁ, ଓଡ଼ିଶାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମଭୂମି ବୋଲି କୁହାଯାଏ। ସେପରି ଆଦିବାସୀ ଜନସଂଖ୍ୟା ଦୃଷ୍ଟିରୁ ଏହା ଭାରତର ତୃତୀୟ ବୃହତ୍ତମ ରାଜ୍ୟ। ଓଡ଼ିଶାର ପ୍ରାଚୀନ ଏବଂ ମୂଳ ନାମ ଥିଲା ଓଡ଼ିଶା। କିନ୍ତୁ 2011 ମସିହାରେ ଲୋକସଭାରେ ଅଣାଯାଇଥିବା ଓଡ଼ିଶା ବିଧେୟକ ବା 113ତମ ସାମ୍ବିଧାନିକ ସଂଶୋଧନ ବିଲ୍କୁ ଅନୁମୋଦନ ମିଳିବା ପରେ ଓଡ଼ିଶାର ନାଁ ଓଡ଼ିଶା କରାଯାଇଥିଲା। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।